ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖି ଭାବୁଥିବେ ଇଏ କ'ଣ ମନ୍ଦିର ଆଜି ଦେଖାଉଛି। ଆକ୍ଚୁଆଲି ମୁଁ ମନ୍ଦିର ଯାଇଥିଲି, ଯେହେତୁ ଆମର ଘରେ ଗୋଟେ ଛୋଟ ଭୋଗଟେ ହେଉଥିଲା, ତ ସେଥିପାଇଁ ସମସ୍ତେ ଆମେ ମନ୍ଦିର ଯାଇଥିଲୁ। ଭୋଗ କଥା କହିଲେ ମୋ ମନ ପୁରା ଉଚ୍ଛନ୍ନ ହେଇଯାଏ, ଯେମିତି ଲାଗେ ପୁରା ସନ୍ତୁଷ୍ଟି ମିଳିବ, ଶାନ୍ତି ମିଳିବ ଭୋଗ ଖାଇଲା ପରେ। ଆମ ଘରର ଅଧା ଅଧୁରା ସଦସ୍ୟମାନେ ଯେହେତୁ ଆମେ ଏକାଠି ହେଇଛୁ, ଯଦି ସେଠି ଗପସପ ନ ହେବ, ସେମିତି ତ ଜମା ହେବନି। ଆଉ କଥାରେ ଯେମିତି ଅଛି, ପରିବାରର ଯଦି ସପୋର୍ଟ ରହିବ ତୁମେ କିଛି ବି କରିପାରିବ। ସେମିତି ମୋ ପରିବାର ସପୋର୍ଟ ଯୋଗୁଁ ମୁଁ ଆସ୍ତେ ଆସ୍ତେ ଗ୍ରୋ କରୁଛି। ମୋ ଗ୍ରୋ ସହିତ ସେମାନେ ଯଦି ଗ୍ରୋ କରିବେ, ବହୁତ ବଢ଼ିଆ ଲାଗିବ। ଏଠି ଆମେ ଶାଳୀମାନେ ଫୋର୍ସ କରୁଛୁ ଭେଣେଇଙ୍କୁ ଟିକେ ମାନିବା ମୁଣ୍ଡରେ ଟିକେ ଫୁଲଟା ମାରିକି ଟିକେ ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ହେଲେ ଭେଣେଇ ଭାଇ ଏମିତି ଲାଜ କଲେ ଯେ ଲାଷ୍ଟ ତାଙ୍କୁ ଆମେ ଫୋର୍ସ କଲୁନୁ, ଆମେ ଚାଲିଲୁ ଫଟୋ ସୁଟ୍ କରିବାରେ। ଆପଣମାନେ ତ ଜାଣିଥିବେ, ଝିଅ ପିଲାମାନେ ଯୁଆଡ଼େ ଯିବେ ଫଟୋ ସୁଟ୍ ନହେଲେ ହେବନି। ଏଠି ଆମର ଇଣ୍ଟରନେଟ୍ ରହିଲା, ଦୁଇଟା ଭାଉଜକୁ ଗୋଟେ ଭେଣେଇକି ଧରିକି ଭାବୁଥିବେ ତାର ଅବସ୍ଥା କ'ଣ ହେଇଥିବ, ତାକୁ ଖାଲି ତ ଲାଜିଆ କରାଯାଉଛି। ଆଉ ଏଠି ଆମ ସୁନ୍ଦରୀ ଭାଉଜମାନେ ଆଉ ଆମ ଭଉଣୀମାନେ ରହିଲେ। ତ ଆମେ କେମିତି ଆପଣଙ୍କୁ ଲାଗୁଛୁ ଆଉ ଆମ ପରିବାର ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଯେଉଁଠି ଭୋଗ ହେଉଥିଲା ସେଇ ମନ୍ଦିରର ନାମ ହେଉଛି କମଳେଶ୍ୱର ମନ୍ଦିର। ସମସ୍ତେ ଜାଣିଛନ୍ତି ପାରିକୁଦରେ କମଳେଶ୍ୱର ମନ୍ଦିର ମାନେ ପୁରା ପ୍ରସିଦ୍ଧି ଲାଭ କରିଛି। ଯାହା ଇଚ୍ଛା କରିଛନ୍ତି ଲୋକମାନେ, ତାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିଛନ୍ତି ଏଇ ଭୋଳାଶମ୍ଭୁ। ମୁଁ ତ ଏଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବି କି ଆପଣମାନଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲରେ ରହୁ, ଆପଣମାନେ ପରିବାର ସହିତ ଭଲରେ ରୁହନ୍ତୁ, ଆପଣଙ୍କର ଯାହା ବି ଇଚ୍ଛା ଭବିଷ୍ୟତରେ କରିବାକୁ ସବୁ ପୂର୍ଣ୍ଣ। ଆମର କଥା କଥା ମଜା ମଜଲିସ ଭିତରେ ଆମର ଭୋଗ ରେଡ଼ି ହେଇସାରିଛି ଆଉ ଆମେ ସବୁ ରେଡ଼ି ହେଇସାରିଛୁ ପ୍ରସାଦ ସେବନ ପାଇଁ। ଦେଖିପାରୁଥିବେ ଆମର ଓଳାଓଳି କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଏଠି ଆମର ଭୋଗ ରହିଲା। ସୋନାଲି ଆଉ ବଳିଆ ଭାଇ ଖଲି ବାଣ୍ଟାରେ ଲାଗିଛନ୍ତି। ଆଉ ଏଠି ଆମ ମାନିବା ବସି ପଡ଼ିଛି ଖାଇବା ପାଇଁ। କ'ଣ ହଉ ନ ହଉ, ଆମ ମାନିବା ଫାଷ୍ଟ ବସି ପଡ଼ିବ ଖାଇବା ପାଇଁ, ତାପରେ ଯାହା ହେଉଛି ଦେଖାଯିବ। ମୁଁ ବି ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ବସି ପଡ଼ିଲି ଆଉ ପ୍ରସାଦ ସେବନ କରିବା ପାଇଁ। ଏଠି ସମସ୍ତେ ଆମ ଫ୍ୟାମିଲିର ବସି ପଡ଼ିଲୁ ପ୍ରସାଦ ସେବନ ପାଇଁ। ବହୁତ ବଢ଼ିଆ ଲାଗୁଥିଲା। ପ୍ରସାଦ ମାନେ କହିଲା ମାନେ ତ ମାନେ ହୃଦୟରୁ ଗୋଟେ ଶାନ୍ତି ଆସିଯାଉଛି ଖାଇବା ପାଇଁ। ତ ଦେଖିପାରୁଥିବେ ଆମର କ'ଣ କ'ଣ ଆଇଟମ୍ ହେଇଥିଲା। ଆମ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପାରିକୁଦ ବ୍ଲଗର ସ୍ମୃତି ପାୟଲ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବରେ ଆଉ ଫଲୋ କରିଦିଅନ୍ତୁ ଇନଷ୍ଟାଗ୍ରାମରେ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।